Hello friends, welcome to my channel Modernize Odisha. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ତ ଦେଖନ୍ତୁ, ଆମେ ଆଜି ଓଡ଼ିଆ ଗ୍ରାମାର କ୍ଲାସ୍ କରିବା। ତ ମୁଁ ଯେମିତିକି କହିଥିଲି ଆପଣମାନଙ୍କର ବିଏଡ଼୍ ଆଉ OPSC ASO ପାଇଁ, ଯାହା ବି OPSC BEd ପାଇଁ ଆପଣମାନଙ୍କୁ ମୁଁ ସିଓର କ୍ୱାଲିଫାଏ କରିବି, ଆଉ OPSC ASO ପାଇଁ ଯେତିକି ବି ମୁଁ ପାରିବି ଆପଣମାନଙ୍କର କ୍ଲାସ୍ ନେବି। ଯେମିତିକି ଦେଖନ୍ତୁ, କାହିଁକି କ'ଣ ପାଇଁ OPSC ASO ପାଇଁ କହୁଛି ମୁଁ ଆପଣମାନଙ୍କୁ, କାହିଁକିନା ଦେଖନ୍ତୁ, ବିଏଡ଼୍ର ଓଡ଼ିଆ ଯାହା, OPSC ASର ବି ଓଡ଼ିଆ ସେଇଆ ସେମ୍ ଅଛି। ତ ଇଂଲିଶ ଯାହା, ଏଥିରେ ବି ଇଂଲିଶ ସେମ୍ ଅଛି ବୋଥର। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ମୁଁ ଆପଣମାନଙ୍କୁ ଥରେ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କର ଏଇଟା ସାଲୁଇନ୍ ପବ୍ଲିକେସନରୁ ଆପଣମାନଙ୍କୁ ପଢ଼ାଉଛି। ଯାହା ପାଖରେ ବି ଥିବ ଆପଣମାନେ ଦେଖିପାରିବେ। ଏଇଟା ସାଲୁଇନ୍ ପବ୍ଲିକେସନ୍ ବୁକ୍ ଯେଉଁଟାକି ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ମୁଁ ଏଥିରେ କ'ଣ ରହିଛି, ଆପଣମାନଙ୍କର ଏଥିରେ ସିଲାବସ୍ କ'ଣ ରହିଛି, ଆଉ ଆପଣମାନଙ୍କର ମୁଁ କ'ଣ ପାଇଁ କହୁଛି ଏଇଟା ଆପଣ ASO ପାଇଁ। ତ ଦେଖନ୍ତୁ, ଏଥିରେ ସିଲାବସ୍ କ'ଣ ରହିଛି ଦେଖନ୍ତୁ, ଆଉ ଆପଣମାନେ ଆପଣଙ୍କର ବିଏଡ଼୍ ସିଲାବସ୍ ଦେଖନ୍ତୁ। ତ ଆମର ବିଏଡ଼୍ ସିଲାବସ୍ କ'ଣ ରହିଛି? କମ୍ପ୍ରିହେନ୍ସନ୍ ରହିଛି, ଅନସିନ୍ ଟେକ୍ସଟ ରହିଛି, ଓଡ଼ିଆ ଧ୍ୱନି ରହିଛି, ଭୋକାବୁଲାରୀ ରହିଛି, ୱାର୍ଡ଼ ରହିଛି, ୱାର୍ଡ଼ ଫର୍ମେସନ୍ ରହିଛି and syntax, spelling and punctuation ରହିଛି, ଗ୍ରାମାର ଯେଉଁ କାରକ, ବିଭକ୍ତି, ସମାସ ରହିଛି। ତ ଏଥିରେ ଦେଖନ୍ତୁ, ଏଥିରେ ସେମ୍ ସବୁ ହିଁ ଅଛି, କିଛି ବି ଏପଟ ସେପଟ ନାହିଁ। ତ ମୁଁ ସେଥିପାଇଁ ଏଇ ବହିରୁ ଆପଣମାନଙ୍କୁ ଆଗେ ଏଇ ବହିଟା ପୁରା କଭର୍ କରିଦେବା, ତାପରେ ନେକ୍ସଟ ସାରସ୍ୱତ ବ୍ୟାକରଣ ଦେଖିବା। ତ ଦେଖନ୍ତୁ, ଏଠାରେ ବି ସେଇ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଶବ୍ଦ ଅଛି, ଶବ୍ଦ ଗଠନ, ଲିଙ୍ଗ, ବଚନ, ପୁରୁଷ, ବାକ୍ୟ ବିଚାର, ବାକ୍ୟ ପୁନର୍ବେଶ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ସନନ୍ତ, ଜନନ୍ତ, ଣିଜନ୍ତ, ତ ଉପସର୍ଗ ସବୁ ଅଛନ୍ତି। ତ ଦେଖନ୍ତୁ, ତ ଏଇଟାକୁ ଆମେ ଯେଉଁ ରହିଛି ଏହାର 27ଟି ସବଜେକ୍ଟ ରହିଛି। ତ ମୁଁ ଏଇଠି ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ତ ଚାଲନ୍ତୁ, ଆଜି ଦେଖନ୍ତୁ, ଆମର ପ୍ରଥମେ ଆଜି କ'ଣ ପଢ଼ିବା? ଭାଷା, ଧ୍ୱନି, ଲିପି, ମାତ୍ରା ଓ ଫଳା ଶବ୍ଦ। ତ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ ପଢ଼ାଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଆଜି ଆମେ ପଢ଼ିବା ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ। ତ ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରଥମେ ଏଠି ଭାଷା କାହାକୁ କୁହନ୍ତି। ତ ଭାଷା କାହାକୁ କୁହନ୍ତି ଏଠି ଆଉ କେତେ ପ୍ରକାର? ତ ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମକୁ ଭାଷା କହନ୍ତି। ଆଉ ଏହା ଦୁଇ ଭାଗରେ ବିଭକ୍ତ। ଆମେ ଜାଣିଛନ୍ତି, ଗୋଟେ ଲିଖିତ ଆଉ ଗୋଟେ ମୌଖିକ। ଲିଖିତ ମାନେ କ'ଣ? ଯେଉଁଟାକି ଆମେ କହୁଛନ୍ତି, ଆଉ ମୌଖିକ ମାନେ, ସରି, ମୌଖିକ ମାନେ ଆମେ ଯେଉଁଟା କହୁଛନ୍ତି, ଲିଖିତ ମାନେ ଆମେ ଯାହା ଲେଖୁଛନ୍ତି। ତ ଦେଖନ୍ତୁ, ମୌଖିକ ଭାଷା ଓ ଲିଖିତ ଭାଷା କାହାକୁ କୁହନ୍ତି? ତ ଦେଖନ୍ତୁ, ଏଠି ମୌଖିକ ଭାଷା ବା ଲିଖିତ ଭାଷା କାହାକୁ କୁହନ୍ତି? ଆମେ ଯେତେବେଳେ ପରସ୍ପର ମୁହାଁମୁହିଁ ହୋଇ ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ୱାରା ମତ ପ୍ରକାଶ କରୁ, ତାହାକୁ ଆମେ ମୌଖିକ ଭାଷା କହିଥାନ୍ତି। ନେକ୍ସଟ ଦେଖନ୍ତୁ, ଆମର କ'ଣ କହିଛି? ଓ ଯେତେବେଳେ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ମନର ଭାବକୁ ପ୍ରକାଶ କରିବା ପାଇଁ ଚିଠି ଲେଖିବା, ପତ୍ର ପ୍ରତୀକ ପ୍ରକାଶ ଦ୍ୱାରା ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁ, ତାହାକୁ ଆମେ ଲିଖିତ ଭାଷା ବୋଲି କହିଥାଉ। ତ ନେକ୍ସଟ ଦେଖନ୍ତୁ, ଆମର ବ୍ୟାକରଣ କାହାକୁ କୁହନ୍ତି? ଆମେ ଜାଣିଛନ୍ତି ଆମ ବ୍ୟାକରଣ କାହାକୁ କୁହନ୍ତି। ଯାହାଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶବ୍ଦ ରୂପ ତଥା ଶବ୍ଦ ପ୍ରୟୋଗରେ ସମ୍ପର୍କରେ ସମ୍ୟକ ଜ୍ଞାନ ଥାଏ ବା କିଛି ଜ୍ଞାନ ଥାଏ, ତାହାକୁ ଆମେ ବ୍ୟାକରଣ କୁହାଯାଏ। ଆମେ ଜାଣିଛନ୍ତି ସମସ୍ତେ, ପ୍ରଥମରୁ ପଢ଼ି ପଢ଼ି ଆସୁଛନ୍ତି ଆମେ। ତାପରେ ନେକ୍ସଟ ଦେଖନ୍ତୁ, ଆମର କେତେ ପ୍ରକାର ବ୍ୟାକରଣ, କେତେ ପ୍ରକାର ଓ କ'ଣ କ'ଣ ପଚାରୁଛି। ଏଇଟା ଆମ ଚାରି ପ୍ରକାର ଆମେ ଜାଣିଛନ୍ତି, ଗୋଟେ ବର୍ଣ୍ଣ ବିଚାର, ଗୋଟେ ଶବ୍ଦ ବିଚାର, ଆଉ ଗୋଟେ ପଦ ବିଚାର, ଆଉ ଗୋଟେ ବାକ୍ୟ ବିଚାର। ତ ଦେଖନ୍ତୁ, ଉପଭାଷା କାହାକୁ କୁହନ୍ତି? ପୁରା ଡିଟେଲ୍ ସେଠି ଆପଣମାନଙ୍କୁ ଦେଖନ୍ତୁ, ଉପଭାଷା କାହାକୁ କୁହନ୍ତି? ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ ଆମର ଉପଭାଷା କୁହାଯାଏ। ଲିପିର ପ୍ରୟୋଜନ କ'ଣ ପାଇଁ ଦରକାର ଥାଏ? ଆମର ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ କ'ଣ କହୁଛି? ଓଡ଼ିଆ ଲିପି ବର୍ତ୍ତୁଳାକାର ହେବାର କାରଣ କ'ଣ? ଆମର ଓଡ଼ିଆ ଲିପି, ଏଗୁଡ଼ା ଆପଣମାନଙ୍କର କିଛି ଆସିବନି, ତ ତଥାପି ଦେଖିନିଅନ୍ତୁ। ଓଡ଼ିଆ ଲିପି ବର୍ତ୍ତୁଳାକାର ହେବାର କାରଣ କ'ଣ? ତ ତା ପୂର୍ବେ ତାଳପତ୍ରରେ ଲୁହାର ଲେଖନୀ ସାହାଯ୍ୟରେ ଓଡ଼ିଆ ଅକ୍ଷର ଲେଖାଯାଉଥିଲା। ଆମେ ଜାଣିଛନ୍ତି ସମସ୍ତେ, ଆମର ପୂର୍ବରୁ ଲେଖନୀରେ ଆମର ତାଳପତ୍ରରେ ଲେଖାଯାଉଥିଲା। ଆପଣମାନେ ଏବେ ବି ଦେଖିପାରିବେ, ଆପଣମାନଙ୍କର ଯେଉଁ ଜାତକ ଥିବ, ଆପଣମାନଙ୍କର ସେଇ ତାଳପତ୍ର ହିଁ ଲେଖା ହେଇଥିବ। ଗାର ପଡ଼ିଲେ ପତ୍ର କଟିଯିବାର ଆଶଙ୍କା ଥିଲା, ତେଣୁ ଏହା ବର୍ତ୍ତୁଳାକାର ହୋଇଛି। ତ ନେକ୍ସଟ ଦେଖନ୍ତୁ, ବିଶ୍ୱର କେତେକ ପ୍ରମୁଖ ଭାଷାର ନାମ ଲେଖ। ଆମେ ଜାଣିଛନ୍ତି, ଇଂରାଜୀ ଜାଣିଛନ୍ତି, ରୁଷ ଜାଣିଛନ୍ତି, ଚୀନ, ଫରାସୀ, ଜର୍ମାନୀ, ଜାପାନୀ ଇତ୍ୟାଦି। ଆଉ ଯେତେ ବି ଭାଷା ଆପଣମାନେ ଜାଣିଛନ୍ତି, ଯାହାର ଜାଣିଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ। ଲିଖିତ ଭାଷାର ନମୁନା କେଉଁଗୁଡ଼ିକ? ଗୋଟେ ରାମାୟଣ, ମହାଭାରତ ଆମର ସବୁ ଲେଖାଯାଇଛି, ଇଲିଆଡ଼, ଓଡିସି। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାର ସୃଷ୍ଟି କେଉଁଠାରେ? ଆମର ଓଡ଼ିଆ ଭାଷାର ସୃଷ୍ଟି କେଉଁଠାରେ ହୋଇଛି? ମାଗଧୀ ନାମକ ପୂର୍ବତନ ଭାଷାର ଏକ ବିଭାଗରୁ ଓଡ଼ିଆ ଭାଷାର ସୃଷ୍ଟି ଓ ନବମ ଦଶକ ଶତକ ବେଳକୁ ପୂର୍ବ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସୃଷ୍ଟି ହୋଇ ସାରିଥିଲା। ତ ନେକ୍ସଟ ଦେଖନ୍ତୁ, ଆମର କ'ଣ ରହିଛି? ସହଜ ଜନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ? ତ ଆମେ ଜାଣିଛନ୍ତି, ଦୋହା ବା ଗୀତା ହିଁ ଲେଖୁଥିଲେ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଦେବନାଗରୀ। ସଂସ୍କୃତ ବା ହିନ୍ଦୀ ଭାଷାର ଯେଉଁ ବି ଲିପି ଆସିଛି, ଆମର ଦେବନାଗରୀ ଆସିଛି। ତ ନେକ୍ସଟ ଦେଖନ୍ତୁ, ଇଂରାଜୀ, ଉର୍ଦ୍ଦୁ ଓ ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ସେଇଟା କ'ଣ ଆମର ଇଂରାଜୀରେ ଆମର ରୋମାନ, ଉର୍ଦ୍ଦୁର ପାର୍ସୀ, ପଞ୍ଜାବୀର ଗୁରୁମୁଖୀ, ଆମେ ଜାଣିଛନ୍ତି ସବୁ। ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଏଇଟା ଆମେ ମାନେ ପ୍ରଥମରୁ ବା ଜନ୍ମ ହେଲାରୁ ଦେଖି ଦେଖି ଆସୁଛନ୍ତି। ଆମର ଓଡ଼ିଆ ଭାଷାର ବ୍ୟବହୃତ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ କରୁଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆମର ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ।
ତ ଆମର ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ନେକ୍ସଟ ଦେଖନ୍ତୁ, ଆମର ବ୍ୟଞ୍ଜନ ବର୍ଣ୍ଣ, ତାପରେ ପୁଣି ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ନେକ୍ସଟ ଦେଖନ୍ତୁ ଯିବା କ'ଣ ଦେଇଛି। ବର୍ଗୀୟ ବ୍ୟଞ୍ଜନର ପୁଣି ଫେରେ ବର୍ଗୀୟ ବ୍ୟଞ୍ଜନର କେତୋଟି ଭାଗ କରାଯାଇଛି ଆମର? ଆମର ସେଟା 5 ଭାଗରେ କରାଯାଇଛି: କଣ୍ଠ୍ୟବର୍ଗୀୟ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠବର୍ଗୀୟ। ତ ଦେଖନ୍ତୁ ନେକ୍ସଟ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ ମୁଁ ଏବେ ପଢ଼ିକି ଆସିଲି, ଧ୍ୱନିର ଲିଖିତ ରୂପକୁ ଆମ ଲିପି ବା ବର୍ଣ୍ଣ କୁହାଯାଏ। ନେକ୍ସଟ ଦେଖନ୍ତୁ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ କେଉଁ ବର୍ଣ୍ଣରେ ଏଠି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ବୋଲି ପଚାରିଛି। କେଉଁ ବର୍ଣ୍ଣରେ ନାହିଁ? ଆମର ଦୀର୍ଘଇର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ସ୍ୱରବର୍ଣ୍ଣ ଡେସ୍ ଠାରୁ ଡେସ୍ ପର୍ଯ୍ୟନ୍ତ ଡେସ୍ଟି। ତ ଆମର ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ଆମର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ରହିଛି। ତାପରେ ବର୍ଗ ବ୍ୟଞ୍ଜନକୁ ଡେସ୍ଟି ଭାଗରେ ବିଭକ୍ତ ରହିଛି। ଆମେ ଜାଣିଛନ୍ତି, ଆମେ କହିଲେ ଯେଉଁ କଣ୍ଠ୍ୟବର୍ଗ, ତାଲବ୍ୟ ବର୍ଗ, ଏଇ ଯେଉଁ ଆମେ ପଢ଼ିଲେ କଣ୍ଠ୍ୟବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠବର୍ଗ। ତ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି ବା 5ଟି। ବର୍ଗୀୟ ବ୍ୟଞ୍ଜନ ଡେସ୍ଟି ବର୍ଗୀୟ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ଆମର 50ଟି ଆମେ ଜାଣିଛନ୍ତି, ସ୍ୱରବର୍ଣ୍ଣରେ ଆମର 8ଟି, ଅବର୍ଗୀୟ ବ୍ୟଞ୍ଜନରେ ଆମର କେତୋଟି? 14ଟି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, ଓଡ଼ିଶାର ସର୍ବମୋଟ ବର୍ଣ୍ଣ ସଂଖ୍ୟା ଆମର କେତୋଟି? 50ଟି ହେଲା। ତ ନେକ୍ସଟ ଆମର ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଡେସ୍ଟି ଡେସ୍ ସ୍ୱରବର୍ଣ୍ଣ, ଡେସ୍ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ଆମର 11ଟି ସ୍ୱରବର୍ଣ୍ଣ, ମୁଁ ଯେମିତିକି ଆପଣମାନଙ୍କୁ ଏବେ କହିଲି, 11ଟି ସ୍ୱରବର୍ଣ୍ଣ ଆଉ 39ଟି ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। 39ଟି ଭିତରୁ କେତୋଟି ଆମର ହେଉଛି ବର୍ଗୀୟ ଆଉ କେତୋଟି ଅବର୍ଗୀୟ? ଏଠି ମୁଁ ଆପଣମାନଙ୍କୁ କହିଲି କେତୋଟି ବର୍ଗୀୟ ଆଉ କେତୋଟି ଅବର୍ଗୀୟ। 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ 14ଟି ହେଉଛି ଆମର ଅବର୍ଗୀୟ। 25ଟି ବର୍ଗୀୟ ଆଉ 14ଟି ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ତ ଟୋଟାଲ ଆମର ବର୍ଗୀୟ ବ୍ୟଞ୍ଜନ କେତୋଟି? 39ଟି। ତ ନେକ୍ସଟ ଦେଖନ୍ତୁ, ମାତ୍ରା କାହାକୁ କୁହନ୍ତି? ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଏ। ତ ନେକ୍ସଟ ଦେଖନ୍ତୁ, ଫଳା କାହାକୁ କୁହନ୍ତି? ଆମର ଫଳା କାହାକୁ କୁହନ୍ତି ଆମେ ଜାଣିଛନ୍ତି, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା କୁହନ୍ତି। ତ ଏତିକି ଆମେ ଭଲସେ ଜାଣିଲେ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆଉ ଯାହା ବି ରହିଗଲା, ଦେଖନ୍ତୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି। ତ ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ଆମର କ'ଣ କୁହାଯାଇଛି, ସବୁଠାରୁ ପୁରାତନ ଭାଷା ଆମର କ'ଣ? ଏଇଟା ମନେ ରଖିବେ, ସଂସ୍କୃତ। ବେଦ କେତେ ପ୍ରକାର ଯଦି ପଚାରିବେ, ଆପଣମାନେ କରିବେ 4 ପ୍ରକାର। ବେଦ ହେଉଛି ଆମର 4 ପ୍ରକାର। ଗୋଟେ ହେଉଛି ଆମର ଋଗ୍ବେଦ। ବେଦ ହେଉଛି ଆମର 4 ପ୍ରକାର। ଆମର ପ୍ରଥମଟା ହେଉଛି ଋକ୍, ସାମ, ଯଜୁର୍, ଅଥର୍ବ। ଋଗ୍ବେଦ, ସାମବେଦ, ଯଜୁର୍ବେଦ और ଅଥର୍ବବେଦ। ତ ଦେଖନ୍ତୁ, ପ୍ରଥମେ ଋଗ୍ବେଦରେ ଆମର ସବୁ କ'ଣ ରହିଛି? ଋଗ୍ବେଦରେ ଆମର ସବୁ ମନ୍ତ୍ର ରହିଛି। ତ ସାମବେଦରେ ଆମର କ'ଣ ରହିଛି? ସଙ୍ଗୀତ ରହିଛି। ଯଜୁର୍ବେଦରେ କ'ଣ ରହିଛି? ଆମର ପୂଜା କରିବାର ବିଧି ରହିଛି। ଅଥର୍ବବେଦରେ ଆମର କ'ଣ ରହିଛି? ଯାଦୁବିଦ୍ୟା ବା ମୋହିନୀ ବିଦ୍ୟା ରହିଛି। ତ ଲିପି ଆମର କାହାକୁ କୁହାଯାଏ? ଧ୍ୱନିର ସାଙ୍କେତିକ ରୂପକୁ ଆମର ଲିପି କୁହାଯାଏ। ତ ଶବ୍ଦ କାହାକୁ କୁହାଯାଏ? ଧ୍ୱନିମାନଙ୍କର ସମାହାରକୁ ଆମର ଶବ୍ଦ କୁହାଯାଏ। ତ ଧ୍ୱନି କାହାକୁ କୁହାଯାଏ? ଆମର ଭାଷାର ସର୍ବନିମ୍ନ ଏକକକୁ ଆମର ଧ୍ୱନି କୁହାଯାଏ। ତ ଆମର ଧ୍ୱନି ଆମର ଦୁଇ ପ୍ରକାର ଜାଣିଲେ, ଗୋଟେ ସ୍ୱରଧ୍ୱନି, ଗୋଟେ ବ୍ୟଞ୍ଜନ ଧ୍ୱନି। ତ ସ୍ୱରଧ୍ୱନି ଆମର ହେଉଛି 8ଟି। ତାପରେ ସ୍ୱରବର୍ଣ୍ଣ, ସ୍ୱରଧ୍ୱନି, ଏଇଟା ମନେ ରଖିଥିବେ, ସ୍ୱରଧ୍ୱନି 8ଟି ଆଉ ସ୍ୱରବର୍ଣ୍ଣ ହେଉଛି 11ଟି। ଆପଣମାନେ ଖାତାରେ ଥରେ ଲେଖା ଲେଖି ନିଅନ୍ତୁ। ଆମର ସ୍ୱରଧ୍ୱନି ହେଉଛି ଆମର ଦୁଇ ପ୍ରକାର, ଗୋଟେ ସ୍ୱରଧ୍ୱନି, ଗୋଟେ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି 8ଟି ଆଉ ବ୍ୟଞ୍ଜନ ଧ୍ୱନି। ତ ସ୍ୱର ବର୍ଣ୍ଣ ଆମର 11ଟି। ଆଉ ଯେଉଁ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେମାନଙ୍କୁ ସ୍ୱରଧ୍ୱନି କୁହାଯାଏ। ତ ତାପରେ ଦେଖନ୍ତୁ, ଆମର ବର୍ଣ୍ଣ ଜାଣିଲେ କେତୋଟି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି? 39ଟି। ତ 39ଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣରୁ ତ ଆମର ବର୍ଗୀୟ ବ୍ୟଞ୍ଜନ କେତୋଟି? ବର୍ଗୀୟ ବ୍ୟଞ୍ଜନ ଆମର ହେଉଛି 25ଟି। ଆଉ ଅବର୍ଗୀୟ ବ୍ୟଞ୍ଜନ କେତୋଟି? ଆଉ ଅବର୍ଗୀୟ ବ୍ୟଞ୍ଜନ ଆମର 14ଟି। ଅବର୍ଗୀୟ ବ୍ୟଞ୍ଜନ ହେଉଛି ଆମର 14ଟି। ତ ଆମର ବର୍ଗୀୟ ବ୍ୟଞ୍ଜନ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବ୍ୟଞ୍ଜନ ପୁଣି 4 ଭାଗରେ। ତ କଣ୍ଠ୍ୟବର୍ଗୀୟ, ତାଲବ୍ୟ ବର୍ଗୀୟ, ମୂର୍ଦ୍ଧନ୍ୟ ବର୍ଗୀୟ, ଦନ୍ତ୍ୟ ବର୍ଗୀୟ, ଓଷ୍ଠବର୍ଗୀୟ। ତ ଆମର ଦେଖନ୍ତୁ, କଣ୍ଠବର୍ଗୀୟରେ କ'ଣ ରହିବ ଆମର? କ ଠାରୁ ଆରମ୍ଭ କରିକି ଉଁ ପର୍ଯ୍ୟନ୍ତ। ତ କଣ୍ଠ୍ୟବର୍ଗରେ ଆମର କ ଠାରୁ ଆରମ୍ଭ କରିକି ଉଁ ପର୍ଯ୍ୟନ୍ତ ରହିବ। ତ ସେଇଭଳି ଆମର ତାଲବ୍ୟ ବର୍ଗରେ କ'ଣ ରହିବ ଆମର? ତାଲବ୍ୟ ବର୍ଗରେ ଆମର ଚ ଠାରୁ ଆରମ୍ଭ କରିକି ଆମର ନିୟ ପର୍ଯ୍ୟନ୍ତ ରହିବ, ଚ ଠାରୁ ଆରମ୍ଭ କରିକି ନିୟ ପର୍ଯ୍ୟନ୍ତ। ତାପରେ ମୂର୍ଦ୍ଧନ୍ୟ ବର୍ଗରେ ଆମର କେଉଁଠି ରହିବ? ଟ ଠାରୁ ଆରମ୍ଭ କରିକି ଆମର ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ରହିବ। ତ ନେକ୍ସଟ ଦେଖନ୍ତୁ, ତାପରେ କ'ଣ କହିଛି? ଦନ୍ତ୍ୟ ବର୍ଗ। ଦନ୍ତ୍ୟ ବର୍ଗରେ ଆମର କେଉଁଠୁ କେତେ ପଟେ ରହିବ? ଦନ୍ତ୍ୟ ବର୍ଗରେ ଆମର ତ ଠାରୁ ଆରମ୍ଭ କରିକି ଦନ୍ତେନ ପର୍ଯ୍ୟନ୍ତ ରହିବ। ତ ନେକ୍ସଟ ଦେଖନ୍ତୁ, ତାପରେ ଆମର କ'ଣ ରହିଛି? ଓଷ୍ଠବର୍ଗ। ଓଷ୍ଠବର୍ଗରେ ଆମର କେଉଁଠୁ କେତେ ପଟେ ରହିବ? ପ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ ରହିବ।
ତ ପ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ ରହିବ। ଆପଣମାନେ ଜାଣିପାରିଲେ? ତ ଆମର ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, କଣ୍ଠ୍ୟ ବର୍ଗରେ ଆମର କ ଠାରୁ ଆରମ୍ଭ କରିକି ଉଁ ପର୍ଯ୍ୟନ୍ତ ରହିବ, ତାଲବ୍ୟ ବର୍ଗରେ ଚ ଠାରୁ ଆରମ୍ଭ କରି ନ୍ୟ ପର୍ଯ୍ୟନ୍ତ ରହିବ, ମୂର୍ଦ୍ଧନ୍ୟ ବର୍ଗରେ ଟ ଠାରୁ ଆରମ୍ଭ କରି ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ରହିବ, ଦନ୍ତ୍ୟ ବର୍ଗରେ ଆମର ତ ଠାରୁ ଆରମ୍ଭ କରି ଦନ୍ତ୍ୟନ ପର୍ଯ୍ୟନ୍ତ ରହିବ, ଓଷ୍ଠ୍ୟ ବର୍ଗରେ ଆପଣମାନଙ୍କର ପ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ ରହିବ। ତ ଇଏ ଥିଲା। ତ ତାପରେ ଦେଖନ୍ତୁ, ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ଆମର 25ଟି ହେଇଗଲା, ଆଉ ଅବର୍ଗୀୟ ବ୍ୟଞ୍ଜନ ଯେଉଁ 14ଟି। ଆମର ଅବର୍ଗୀୟ ବ୍ୟଞ୍ଜନ କେଉଁ ଗୁଡ଼ା? ଆମର ଜ ଠାରୁ ଆରମ୍ଭ କରିକି ଜ, ୟ, ର, ଳ, ୱ, ତାଲବେଶ, ମୁନେଶ, ଦନ୍ତେଶ, ହ, କ୍ଷ, ୟ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ତ ଇଏ ଆମର ହେଉଛି 14ଟି ଆମର ଅବର୍ଗୀୟ ବ୍ୟଞ୍ଜନ। ଆଉ ବର୍ଗୀୟ ବ୍ୟଞ୍ଜନ ଆମର କେଉଁଟା? 25ଟି, ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ, ତ ଆମର 25ଟି ବର୍ଗୀୟ ବ୍ୟଞ୍ଜନ ଆମର କ'ଣ ରହିଲା? କ ଠାରୁ ଆମର ମ ପର୍ଯ୍ୟନ୍ତ, ଯେମିତିକି ଆମର କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ। ତ କ ମୁଁ ଯେମିତି ବି ଆପଣମାନଙ୍କୁ କହିଲି, କଣ୍ଠ୍ୟ ବର୍ଗରେ କ ଠାରୁ ଆରମ୍ଭ କରି ଚ ଉଁ ପର୍ଯ୍ୟନ୍ତ ରହିବ। ତ ଚ ଯେଉଁ ତାଲବ୍ୟ ବର୍ଗରେ ଆପଣମାନଙ୍କର ଚ ଠାରୁ ଆରମ୍ଭ କରି ନ୍ୟ ପର୍ଯ୍ୟନ୍ତ, ମୂର୍ଦ୍ଧନ୍ୟ ବର୍ଗରେ ଆପଣମାନଙ୍କର ଟ ଠାରୁ ଆରମ୍ଭ କରି ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ, ଦନ୍ତ୍ୟ ବର୍ଗରେ ଆପଣମାନଙ୍କର ତ ଠାରୁ ଆରମ୍ଭ କରି ଦନ୍ତ୍ୟନ ପର୍ଯ୍ୟନ୍ତ, ଆଉ ଓଷ୍ଠ୍ୟ ବର୍ଗରେ ଆପଣମାନଙ୍କର ପ ଠାରୁ ମ ପର୍ଯ୍ୟନ୍ତ। ଏଇ ଯେଉଁ ଯେତିକି ରହିଲା, ଏଗୁଡ଼ା ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ, 25ଟି ଯେଉଁ ରହିଲା, ମୁଁ ଆପଣମାନଙ୍କୁ ଏବେ ଯେଉଁ କହିଲି। ତ ନେକ୍ସଟ ଦେଖନ୍ତୁ, ଆମର କ'ଣ ଆଉ କ'ଣ ମୁଁ ଛାଡ଼ିଲି ଆପଣମାନଙ୍କର? ତ ଏତିକି ବାଟ ଆପଣମାନଙ୍କର କ୍ଲିୟର ହେଇଗଲା, ଆଉ କିଛି ଅସୁବିଧା ନାହିଁ। ତ ନେକ୍ସଟ ଦେଖନ୍ତୁ, ଆମେ ଦେଖିବା କ'ଣ ଅଛି। ତ ତାପରେ ଦେଖନ୍ତୁ, କାହାର ସାଙ୍କେତିକ ରୂପ ନାହିଁ? ଆମର କାହାର ସାଙ୍କେତିକ ରୂପ ନାହିଁ? ଅର ଆମର ସାଙ୍କେତିକ ରୂପ ନାହିଁ। ତାପରେ ଦେଖନ୍ତୁ, ପଚାରିଛି ଶବ୍ଦ କାହାକୁ କୁହନ୍ତି? ଆମେ ଜାଣିଛନ୍ତି, ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ଏକ ବା ଏକାଧିକ ପଦର ବର୍ଣ୍ଣର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତେବେ ତାହାକୁ ଶବ୍ଦ କୁହାଯାଏ, ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ କେତେ ଶ୍ରେଣୀର ଶବ୍ଦାବଳୀ ଦ୍ୱାରା ପରିପୃଷ୍ଟ, କ'ଣ କ'ଣ ବା ଶବ୍ଦ ଆମର କେତେ ପ୍ରକାର, କ'ଣ କ'ଣ ପଚାରିছে। ଆମେ ଜାଣିଛନ୍ତି ଚାରି ପ୍ରକାର ଆମର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଆମେ ଜାଣିଛନ୍ତି। ତ ନେକ୍ସଟ ଦେଖନ୍ତୁ, ଆମର କ'ଣ ରହିଛି। ତ ଆମର ତତ୍ସମ ଶବ୍ଦଟି ଗଠିତ କିପରି ହେଇଛି ପଚାରିଛି। ତ ଆମେ ଜାଣିଛନ୍ତି, ତତ୍ ଓ ସମ ମିଶେଇକି ଆମର ତତ୍ସମ ହେଇଛି। ତ ନେକ୍ସଟ ଦେଖନ୍ତୁ, ଆମର ବା ତତ୍ସମର ଅର୍ଥ ମାନେ କ'ଣ? ଏହାର ଅର୍ଥ ତା ସହିତ। ଏହାର ଅର୍ଥ କ'ଣ? ତା ସହିତ। କେତୋଟି ତତ୍ସମ ଶବ୍ଦର ଉଦାହରଣ? ଆମର ତତ୍ସମ ଶବ୍ଦର ଉଦାହରଣ ଅଙ୍କ, ଆଚାର୍ଯ୍ୟ, ଈଷତ୍, ଜଳ, ଚନ୍ଦ୍ର, ଭାସ୍କର୍ଯ୍ୟ, ଗୁରୁ, ଘୃତ, ସାହିତ୍ୟ ଇତ୍ୟାଦି। ତଦ୍ଭବ ଶବ୍ଦର ଅର୍ଥ କ'ଣ? ଉଦାହରଣ ଦିଅ। ଏହାର ଅର୍ଥ ହେଉଛି ତହିଁରୁ ଉଦ୍ଭବ। ତଦ୍ଭବ ମିନ୍ସ ତହିଁରୁ ଉଦ୍ଭବ। ତ ଉଦାହରଣ ତ୍ରିପାଠୀରୁ ମାନେ ତିଆରି କାଷ୍ଠରୁ ବା କାଠ। ତ ଦେଶଜ ଶବ୍ଦ କାହାକୁ କୁହନ୍ତି? ଆମର ଜନସାଧାରଣ ତ୍ରୁଟିରୁ ସୃଷ୍ଟି ଓ ଜନସାଧାରଣ ଦ୍ୱାରା ବ୍ୟବହୃତ ଶବ୍ଦକୁ ଦେଶଜ ଶବ୍ଦ କୁହନ୍ତି, ଯେମିତିକି ଆଣ୍ଠୁ, ଝୁମୁକା, ଆଟିକା, କାକରା ଇତ୍ୟାଦି। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଶବ୍ଦ ବିଷୟରେ କହିଦେଉଛି। ତ ଆମର ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରଦାନ କରୁଥିବା, କୌଣସି ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମର ଶବ୍ଦ କୁହାଯାଏ, ଆମେ ଜାଣିଛନ୍ତି। ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ, ଏଇଟା ବି ଆମେ ଜାଣିଛନ୍ତି। ତ ଶବ୍ଦ ଆମର କେତେ ପ୍ରକାର? ଆମେ ଜାଣିଛନ୍ତି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ତତ୍ସମ କାହାକୁ କୁହାଯାଏ? ପ୍ରଥମେ ମନେ ଲେଖନ୍ତୁ, ଆପଣମାନେ ଲେଖି ନିଅନ୍ତୁ ଖାତାରେ। ତତ୍ସମ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ସେଗୁଡ଼ାକୁ ତତ୍ସମ ଶବ୍ଦ କୁହାଯାଏ। ତ ତତ୍ସମ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ତାହାକୁ ଆମେ ତତ୍ସମ ବୋଲି କହିଥାନ୍ତି। ତ ଏକ୍ଜାମ୍ପଲ୍ ଆମର କ'ଣ ରହିଛି? ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ରାଷ୍ଟ୍ର, ବିଷୟ, ସତ୍ୟ, ସୁନ୍ଦର। ତାପରେ ଦେଖିବା ଆମର ତତ୍ସମ ଗଲା। ତାପରେ ଦେଖିବା ତଦ୍ଭବ। ତଦ୍ଭବ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସିଛି, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସୁଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତ ତଦ୍ଭବ ଆପଣମାନେ ଜାଣିପାରିଲେ। ତ ତଦ୍ଭବ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସିଛି, ସେଗୁଡ଼ାକୁ ଆମର ତଦ୍ଭବ ଶବ୍ଦ କୁହାଯାଏ। ତ ଦେଖନ୍ତୁ, ମୂଳ ସଂସ୍କୃତ ଶବ୍ଦ ଆମର ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଆପଣମାନଙ୍କୁ ଦେଉଛି। ତ ତଦ୍ଭବର ଏକ୍ଜାମ୍ପଲ୍ ମୁଁ ଦେଉଛି। ତ ଦେଖନ୍ତୁ, ଆମର ଘୃତ, ଘୃତରୁ ଆମର କ'ଣ ହେଇଛି? ଘୃତରୁ ଆମର କ'ଣ ହେଇଛି? ଘିଅ ହେଇଛି। ଘୃତରୁ ଘିଅ। ତ ଏ ଘୃତଟା ଆମର କ'ଣ? ମୂଳ ଶବ୍ଦ ୟାର ସଂସ୍କୃତ, ୟାର ମୂଳ ଶବ୍ଦ ସଂସ୍କୃତ। ମୂଳ ସଂସ୍କୃତ ଶବ୍ଦ ହେଉଛି ଆମର ଘୃତ, ଆଉ ଘିଅଟା ହେଉଛି ଆମର ତଦ୍ଭବ ଶବ୍ଦ। ତ ଏଠି ମୂଳ ସଂସ୍କୃତ ଶବ୍ଦ ହେଉଛି ଆମର ଘୃତ, ତ ମୂଳ ଆଉ ତଦ୍ଭବ ଶବ୍ଦଟା ହେଉଛି ଆମର ଘିଅ। ତ ସେଇ ଟାଇପ୍ର ନଗରରୁ ନଅର। ତ ମୂଳ ଶବ୍ଦଟି, ମୂଳ ସଂସ୍କୃତ ଶବ୍ଦଟି ଏଠି ନଗର, ତ ତଦ୍ଭବ ଶବ୍ଦଟି ଆମର ନଅର। ଭଗିନୀରୁ ଭଉଣୀ, ତ ମୂଳ ସଂସ୍କୃତ ଶବ୍ଦଟି ଏଠି ଆମର ଭଗିନୀ, ଆଉ ତଦ୍ଭବ ଶବ୍ଦଟି ଆମର ଭଉଣୀ। ତ ଇଏ ଥିଲା ଆମର ତଦ୍ଭବ। ତାପରେ ଯେମିତି ପୁତ୍ରରୁ ପୁଅ, ମାତାରୁ ମା, ମୃତ୍ତିକାରୁ ମାଟି। ତ ନେକ୍ସଟ ଦେଖନ୍ତୁ ଦେଶଜ। ତ ଆମର ଦେଖିବା ଏଠି ଦେଶଜ। ଦେଶଜ ଶବ୍ଦ କାହାକୁ କୁହାଯାଏ? ଯେଉଁ ଭାଷା ଗୁଡ଼ିକୁ ଆମେ ମାନେ ସୃଷ୍ଟି କରିଛନ୍ତି, ସେଇଟାକୁ ଆମର ଦେଶଜ ଶବ୍ଦ ବୋଲି କୁହାଯାଏ। ଯେମିତିକି ଆମର ଆଣ୍ଟି, ଆଣ୍ଟ, ଉଇ, ଖଡ଼, ଟାପରା, ଖପରା, ଫାଉଡ଼ା, ଅଡ଼କ, ଟିଙ୍କ, କୁଲା, ଉରା, ଚାଳ, ଝାଟୁଆ, ଏଇଗୁଡ଼ା ସବୁ ଆମର। ତ ଆମର ଦ୍ରାବିଡ଼ ଶବ୍ଦ ବି କିଛି ଅଛି ତା ଭିତରେ। ତ ଚୁଆ, ଚିତଉ, ଆରିସା, ଅଡ଼ା, ଏଣ୍ଡୁରି, ତୋଟା, ଏଗୁଡ଼ା ହେଉଛି ଆମର ଦ୍ରାବିଡ଼ୀୟ ଶବ୍ଦ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ବୈଦେଶିକ। ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଆମର କାହାକୁ କୁହାଯାଏ ଦେଖିବା। ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛି, ସେଗୁଡ଼ିକୁ ଆମର ବୈଦେଶିକ ଶବ୍ଦ କୁହାଯାଏ। ଆମେ ଜାଣିଲେ, ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛି, ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଦେଖନ୍ତୁ, ପାର୍ସୀ ଆଉ ଓଡ଼ିଆ। ତ ବୈଦେଶିକ ଆମର ପାର୍ସୀ ଆଉ ଓଡ଼ିଆ ରହୁଛି। ତ ପାର୍ସୀରୁ ଆମର କ'ଣ ଆସିଛି? ଆଇନ ଆସିଛି। ଏଇଟା ପାର୍ସୀ, ତ ଓଡ଼ିଆଟା କ'ଣ? ଆଇନ। ତାପରେ ଖାବିନ୍ଦ, ତ ତା ଓଡ଼ିଆ ଶବ୍ଦଟା ଆମର କ'ଣ? ଖାଉନ୍ଦ। କୁର୍ତ୍ତା, ତା ଓଡ଼ିଆ ଶବ୍ଦ କୁରୁତା। ତ ଏଇ ଟାଇପ୍ର। ତାପରେ ଏ ଥିଲା ଆମର ଶବ୍ଦ, ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଆମେ ଏହାର MCQ ଦେଖିବା। ତ ଦେଖନ୍ତୁ, ଏହାର MCQ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଆମର କ'ଣ ପଚାରିଛି? ଭାଷା ସର୍ବଦା କ'ଣ? ଆମର ଭାଷା ସର୍ବଦା କ'ଣ? ଆମେ ଜାଣିଛନ୍ତି ଭାଷା ସର୍ବଦା ଆମର କ'ଣ? ପରିବର୍ତ୍ତନଶୀଳ। ଆମର ପରିବର୍ତ୍ତନ ହିଁ ସବୁବେଳେ ହେଇ ହେଇକି ଯିବ। ତେବେ ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ୟା ଭିତରୁ ଭାଷାର ଲକ୍ଷଣ କେଉଁଟି? ଆମର ଏଇଟା ସବୁଗୁଡ଼ିକ ଠିକ୍। ଏହା ଅର୍ଥ ପ୍ରକାଶ ବି କରେ, ମନୁଷ୍ୟର ମୁଖ ନିଃସୃତ, ଆଉ ଇଏ ପଦ୍ଧତି ବଦ୍ଧ ବା ଧ୍ୱନି ସଂକେତ। ତ ନେକ୍ସଟ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ଏଇ ଯେଉଁ ତଳେ ଯାହା ବି ଦେଇଛି, ତ ୟାର ବ୍ୟାକରଣର ବିଶେଷତ୍ୱ କେଉଁଟା ବୋଲି ଆମର ପଚାରିଛି। ତ କେଉଁଟା? ତ ଆମର ସବୁଗୁଡ଼ିକ ବି ଠିକ୍, ତିନିଟା ଯାକ ହେବ। ଏଠି ଆମର କ'ଣ ହେବ? ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବି ବିଶ୍ଳେଷଣ କରେ, ବାକ୍ୟ ତତ୍ତ୍ୱକୁ ବି ଆଲୋଚନା କରେ, ଆଉ ସବୁଗୁଡ଼ିକ ଆମର ଠିକ୍। ତାପରେ ନେକ୍ସଟ ଦେଖିବା ଆମେ, ଭାଷାର ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ତ କେଉଁ କ୍ଷେତ୍ରରେ ହୋଇଥାଏ? ଆମର କଥୋପକଥନରେ ବି ହେଇଥାଏ, ଲିଖନରେ ବି ହେଇଥାଏ, ପଠନରେ ବି ହେଇଥାଏ। ତ ଆମର ସବୁଗୁଡ଼ିକ ଠିକ୍। ତାପରେ ନେକ୍ସଟ ଦେଖିବା, 5 ନମ୍ବର ଦେଖିବା କ'ଣ ଦେଇଛି। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ଆମର କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ତ ଆମର ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରରେ ଅନ୍ତର୍ଭୁକ୍ତ। ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତ ଏହାର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେଉଛି ତତ୍ସମ। ମୁଁ କହିଲି ଆପଣମାନଙ୍କୁ ତତ୍ସମ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ସେଗୁଡ଼ିକୁ ଆମର ତତ୍ସମ କୁହାଯାଏ। ତ ନେକ୍ସଟ ଦେଖିବା, 7 ନମ୍ବର କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ତତ୍ସମ ଶବ୍ଦ? ତ ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟି ଆମର ତତ୍ସମ ଶବ୍ଦ? ନଗରଟା ହେଉଛି ଆମର ତତ୍ସମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଆମର ଦେଶଜ ଶବ୍ଦ କେଉଁଟା? ୟା ଭିତରୁ ପଚାରିଛି ଆମର ଦେଶଜ ଶବ୍ଦ ଠିକିଣି। ତ ଓଡ଼ିଆ ଶବ୍ଦ ବିଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଓଡ଼ିଆ ଶବ୍ଦ ବିଭାଗକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ: ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ। ତ ନେକ୍ସଟ ଦେଖନ୍ତୁ, ସେଗୁଡ଼ିକ ନାମିତ କର। ସେଗୁଡ଼ିକ ନାମିତ କର କ'ଣ? ସବୁଗୁଡ଼ିକ ଆମର ଠିକ୍। ଅପରିବର୍ତ୍ତିତ ଶବ୍ଦ, ପରିବର୍ତ୍ତିତ ଶବ୍ଦ, ଦେଶଜ ଓ ବୈଦେଶିକ। ତ ଦେଖନ୍ତୁ, ଆମର ପରିବର୍ତ୍ତିତ ଶବ୍ଦ ଆମର କାହାକୁ କୁହାଯାଏ ବା ଅନ୍ୟ ନାମ କ'ଣ ୟାର? ଏଇଠି ଦେଖନ୍ତୁ, ପଚାରିଲା ଆପଣଙ୍କୁ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତତ୍ସମ। ଏଇଟା ହେଉଛି ତତ୍ସମ, ଏଇଟା ହେଉଛି ଆପଣମାନଙ୍କର ତତ୍ସମ, ଆଉ ଗୋଟେ ଆପଣମାନଙ୍କର ପରିବର୍ତ୍ତିତ ହେଉଛି ଆପଣ ତଦ୍ଭବ। ତଦ୍ଭବ ତ ଦେଶଜ, ବୈଦେଶିକ। ତ ଆମର ସବୁଗୁଡ଼ିକ ଠିକ୍। ତ ନେକ୍ସଟ ଦେଖନ୍ତୁ, ମାଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ତ ଆମର ସେ ଭାଷାର ଗୋଟେ ନାମ କୁହନ୍ତୁ ଆପଣମାନଙ୍କର, ସେଇଟା ଆମର କ'ଣ? ପାଲି। ତ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନବ୍ୟ ଭାରତର ଆର୍ଯ୍ୟ ଭାଷା ଆମର କେଉଁଟା? ଆମର ଗୁଜୁରାଟୀ ବି ହେବ, ମରାଠୀ ବି ହେବ, ବଙ୍ଗଳା ବି ହେବ। ତ ଆମର ସବୁଗୁଡ଼ିକ ଠିକ୍। ସଂସ୍କୃତ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତ ଆର୍ଯ୍ୟ ଭାଷାକୁ ଆମର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପର୍ଯ୍ୟାୟଭୁକ୍ତ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ତ ଦ୍ରାବିଡ଼ ଭାଷାର ଅନ୍ତର୍ଗତ ଆମର କେଉଁଟା? ମୁଁ ଆପଣମାନଙ୍କୁ କହିଲି ସବୁଗୁଡ଼ିକ, ତାମିଲ ବି, ତେଲୁଗୁ ବି, ମାଲାୟାଲମ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ ଆମର କେଉଁଟା ପଚାରିଛି। ତ ଆମର ସାନ୍ତାଳ ବି ହେବ, ମୁଣ୍ଡା ବି ହେବ, ସୌରା ବି ହେବ। ତ ସବୁଗୁଡ଼ିକ। ସଂସ୍କୃତ ଶବ୍ଦ ବା ଅଲକତକ୍ତରୁ କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି? ତ ଏଇଟା କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି ପଚାରିଛି। ତ ଅଳତା, ଅଳତାର ହେଉଛି ସଂସ୍କୃତ ଶବ୍ଦ ଅଲକତକ୍ତ। ତ ଓଡ଼ିଆ ଶବ୍ଦ ମାଟି କେଉଁ ଶବ୍ଦରୁ ଆସିଛି? 17 ନମ୍ବର ଦେଖନ୍ତୁ, ଓଡ଼ିଆ ଶବ୍ଦ ମାଟି କେଉଁ ଶବ୍ଦରୁ, କେଉଁ ସଂସ୍କୃତ ଶବ୍ଦରୁ ଆମର ଆସିଛି? କେଉଁଥିରୁ? ଆମର ମୃତ୍ତିକାରୁ। ତ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ତ ଇଏ ଭିତରେ ସଂସ୍କୃତର ନିକଟତମ ଭାଷା କେଉଁଟା ଆମର? ପ୍ରାକୃତ।
ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତ ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଆମର ତାମିଲରୁ, ଆମର ତାମିଲ ଭାଷାରୁ ଆମର ପିଲା ଶବ୍ଦଟା ହିଁ ଆସିଛି। ତ ନେକ୍ସଟ ଦେଖନ୍ତୁ 20 ନମ୍ବର, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ ହୋଇଛି? ତମର ଚଷମାଟା। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ଆମର ପାର୍ଥକ୍ୟ କ'ଣ ପଚାରିଛି। ତ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ହେଉଛି ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତ ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ମୁଁ ଆପଣମାନଙ୍କୁ କହିଛି କେତେ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ଆମର ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ତ ସେଗୁଡ଼ିକ କ'ଣ ମୁଁ ଆପଣମାନଙ୍କୁ କହିଲି, ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି କମେଣ୍ଟ କରିକି କୁହନ୍ତୁ, ଆଉ ସ୍ୱରବର୍ଣ୍ଣ ଆମର କେତୋଟି ସେଟା ବି କମେଣ୍ଟ କରିକି କୁହନ୍ତୁ। ତ ଦେଖିବା ଆପଣମାନେ କ୍ଲାସ୍ ଠିକ୍ସେ କରୁଥିଲେ କି କରୁନଥିଲେ, ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି। ତ ଏଇଠି ପଚାରିଛି ବ୍ୟଞ୍ଜନ ବର୍ଣ୍ଣ, ତ ଏଇଠି ଆପଣମାନଙ୍କର ଆନ୍ସର୍ ହିଁ କହିଦେଲା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ମୁଁ ଜମା ବି କହିବିନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ, କାହିଁକିନା ମୁଁ ହଜାରେ ଥର କହି ଆସିଲି ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଇଛି ଆଉ ସେଗୁଡ଼ିକ କ'ଣ କ'ଣ। ତ ନେକ୍ସଟ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ତ ବର୍ଗୀୟ ବ୍ୟଞ୍ଜନକୁ ଆମର କେତୋଟି ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚଟି। ଆମର କ'ଣ କ'ଣ ସେଟା ହେଲା? କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଓଷ୍ଠ ବର୍ଗ, ଆଉ ଗୋଟେ କ'ଣ? ତ ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରେ କେତେ ପର୍ଯ୍ୟନ୍ତ? ତ ଓଡ଼ିଶାରେ ସ୍ୱରବର୍ଣ୍ଣ, ଓ ସରି, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ତ ଏଇଟା କ'ଣ ହେଇଯିବ ଆମର? ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ କେତୋଟି, 11ଟି। ତ କେଉଁଠାରୁ କେତେଟା ପର୍ଯ୍ୟନ୍ତ? ଅ ଠାରୁ ଔ ପର୍ଯ୍ୟନ୍ତ। ତ ନେକ୍ସଟ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ? ଏଇଟା କୁହନ୍ତୁ, ଆପଣମାନେ କୁହନ୍ତୁ। 25ଟି ବର୍ଗୀୟ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? କେତୋଟି ଆମର? 14ଟି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ବର୍ଣ୍ଣ ସଂଖ୍ୟା ସର୍ବମୋଟ କେତୋଟି ଆପଣମାନେ କମେଣ୍ଟ କରିକି ସିଓର କହିବେ। ଏଇଟା ଯଦି ଆପଣମାନେ ଜାଣିଥିବେ, ତ ମୁଁ ଭାବୁଛି ଏଇଟା ଆପଣମାନେ ଟୋଟାଲ୍ ବି ଜାଣିନଥିବେ। ଏଇଟା କମେଣ୍ଟ କରି ପ୍ଲିଜ୍ କମେଣ୍ଟ। ତ ନେକ୍ସଟ ଦେଖନ୍ତୁ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ରହିଛି? ଏଇଟାକୁ ଆପଣମାନେ ନିଶ୍ଚିତ ସବୁ ଯାହା ବି ମୁଁ କହୁଛି ଆପଣମାନେ କମେଣ୍ଟ କରିକି କହିବେ ନା, ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ, କାହିଁକିନା ଆପଣମାନଙ୍କର ଅଭ୍ୟାସ ହେଇଯିବ। ତ ନେକ୍ସଟ ଦେଖନ୍ତୁ, ମାତ୍ରା କାହାକୁ କୁହନ୍ତି? ମାତ୍ରା କାହାକୁ କୁହନ୍ତି ଆମର 31 ନମ୍ବର ଦେଖନ୍ତୁ, ମାତ୍ରା କାହାକୁ କୁହନ୍ତି? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମର ମାତ୍ରା କୁହନ୍ତି। କାହାର ସାଙ୍କେତିକ ରୂପ ନାହିଁ? କାହାର ସାଙ୍କେତିକ ରୂପ ନାହିଁ? ଅର ସାଙ୍କେତିକ ରୂପ ନାହିଁ। ଫଳା କାହାକୁ କୁହନ୍ତି? ଫଳା କାହାକୁ କୁହନ୍ତି କୁହନ୍ତୁ? ଫଳା କାହାକୁ କୁହନ୍ତି? ଫଳା ଆମର କାହାକୁ କୁହନ୍ତି? ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମର ଫଳା କୁହନ୍ତି। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ 34 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଆମର ରୂପିମ ବୋଲି କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କୁହାଯାଏ? ତ ଆମର ତାହାକୁ ଆମେ ମୁକ୍ତ ରୂପିମ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ 36 ନମ୍ବର, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? 36 ନମ୍ବର ଆନ୍ସର କୁହନ୍ତୁ। 36 ନମ୍ବର ଆନ୍ସର ଆମର କ'ଣ ହେଇଯିବ? ବଦ୍ଧ ରୂପିମ ବୋଲି କୁହାଯାଏ। ଏଗୁଡ଼ା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ମନେ ରଖିଥିବେ। ତ ନେକ୍ସଟ ଦେଖନ୍ତୁ, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? କ'ଣ ଗଠିତ ହୁଏ? ଆମର ରୂପିମ ଗଠିତ ହୁଏ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ତ କ'ଣ ଗଠନ କରନ୍ତି ଆମର 38 ନମ୍ବର କ'ଣ ହେଇଯିବ ଆପଣମାନଙ୍କର? ଶବ୍ଦ ଗଠନ କରନ୍ତି, ଆମେ ଜାଣିଛନ୍ତି। ତ ଦେଖନ୍ତୁ 39, ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତ ତାହା କେଉଁ ପ୍ରକାର ଶବ୍ଦ? 39ର ଆନ୍ସର ଆମର କ'ଣ ହେଇଯିବ? ଯୌଗିକ ଶବ୍ଦ। ତ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ତ ଯୌଗିକ ଶବ୍ଦ ଆମର କେଉଁଟି? ଯେଉଁ ତଳେ ଯାହା ବି ଦିଆଯାଇଛି, ତ ୟା ଭିତରେ ଆମର ଯୌଗିକ ଶବ୍ଦ କେଉଁଟା? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶବ୍ଦ କହିନି ବୋଧେ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ତ ଯୌଗିକ ଶବ୍ଦ କ'ଣ ଆମର? ଦେଖନ୍ତୁ, ଆମେ ଜାଣିଛନ୍ତି ତ ଯେଉଁ ଶବ୍ଦ, ତ ଶବ୍ଦାର୍ଥ ଆମର କାହାକୁ କୁହାଯାଏ? ପ୍ରଥମ କଥା ମନେ ରଖନ୍ତୁ, ତ ଶବ୍ଦାର୍ଥ ଆମର କାହାକୁ କୁହାଯାଏ? ଶବ୍ଦ ଯେଉଁଥିରେ ଗଢ଼ା ହୁଏ ତାକୁ ଧାତୁ କୁହାଯାଏ, ଆମେ ଜାଣିଛନ୍ତି। ତ ଯେଉଁ ଶବ୍ଦ ଯେଉଁଥିରେ ଗଢ଼ା ହୁଏ ତାକୁ ଧାତୁ କୁହାଯାଏ। ତ ଆମର ଗୋଟେ ଏକ୍ଜାମ୍ପଲ୍ ନେବା, ତ ମାର, ତ ଏ ଆମର କ'ଣ ହେଇଯିବ? ମାର ଯୁକ୍ତ ଅ ସନ୍ଧି ବିଚ୍ଛେଦ କଲେ। ତ ସେଭଳି ଶବ୍ଦର ଅର୍ଥବୋଧକୁ ନେଇ ଶବ୍ଦ ତିନୋଟି ଭାଗରେ ବିଭକ୍ତ କରାଯାଏ। ଆମେ ଜାଣିଛନ୍ତି ଶବ୍ଦର ଅର୍ଥବୋଧକୁ ନେଇ ଆମର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ରୂଢ଼, ଆଉ ଗୋଟେ ହେଉଛି ଆମର ରୂଢ଼, ସେକେଣ୍ଡ ହେଉଛି ଆମର ଗୋଟେ କ'ଣ ଯୌଗିକ, ଆଉ ଗୋଟେ କ'ଣ ଆମର ଯୌଗିକ, ଆଉ ଗୋଟେ କ'ଣ ଆମର ଯୋଗରୂଢ଼। ତ ଏଇଠି ମୁଁ ଆପଣମାନଙ୍କୁ ଲେଖିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ଯୋଗ ଓ ରୂଢ଼, ଗୋଟେ ହେଉଛି ଆମର ରୂଢ଼, ଗୋଟେ ଯୌଗିକ, ଗୋଟେ ଯୋଗରୂଢ଼। ତିନି ଶବ୍ଦକୁ ତିନିଟି ଭାଗରେ ବିଭକ୍ତ କରାଯାଏ, ଆପଣମାନେ ଏଇଟା ମନେ ରଖିଲେ। ତାପରେ ପ୍ରଥମେ ଦେଖିବା ଆମେ ରୂଢ଼। ରୂଢ଼ କାହାକୁ କୁହାଯାଏ? କ'ଣ ଲେଖି ନିଅନ୍ତୁ ଆପଣମାନେ, ରୂଢ଼, ଯୌଗିକ, ଯୋଗରୂଢ଼। ତ ପ୍ରଥମେ ଦେଖିବା ଆମର ରୂଢ଼। ରୂଢ଼ କାହାକୁ କୁହାଯାଏ? ତ ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ଲେଖି ନିଅନ୍ତୁ, କାହିଁକି ଏଠି ଲେଖିବା ବହୁତ ହି ମୁସ୍କିଲ ହେଉଛି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ତ ଦେଖନ୍ତୁ କ'ଣ କହିଲେ, ରୂଢ଼ କାହାକୁ କୁହାଯାଏ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ ତାହାକୁ ଆମର ରୂଢ଼ ଶବ୍ଦ କୁହାଯାଏ। ତ ଏକ୍ଜାମ୍ପଲ୍, ଯେମିତି ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ଆମର ବ୍ୟାଘ୍ର। ତ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଆମର ଗୋଟେ ନେବା ବ୍ୟାଘ୍ର। ବ୍ୟାଘ୍ର ଏକ ହିଂସ୍ର ଜନ୍ତୁ। ତ ଏଥିରେ ଆମର କ'ଣ ବ୍ୟାଘ୍ରଟା ହେଉଛି ଆମର ପ୍ରକୃତି ପ୍ରତ୍ୟୟ ଆମର ଏଠି ବ୍ୟାଘ୍ର, ତ ହିଂସ୍ର ଜନ୍ତୁ। ତ ଆମର ଏଇଟା ହେଇଗଲା ରୂଢ଼। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ ତାହାକୁ ରୂଢ଼ କୁହାଯାଏ। ରୂଢ଼ ଗଲା ଆମେ ଜାଣିଲେ। ତାପରେ ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ଆମର କାହାକୁ କୁହାଯାଏ? ସରି, ତ ଯୌଗିକ ଶବ୍ଦ, ଯୌଗିକ ଶବ୍ଦ ସେକେଣ୍ଡ ଆମର ନେକ୍ସଟ ଆମର ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ଆମର କାହାକୁ କୁହାଯାଏ? ଦୁଇଟା ମୌଳିକ ଶବ୍ଦ ମିଶିଲେ ତାହାକୁ ଯୌଗିକ ଶବ୍ଦ କୁହାଯାଏ। କ'ଣ ହେଲା ଆମର? ଦୁଇଟା ମୌଳିକ ଶବ୍ଦ ମିଶିଲେ ତାହାକୁ ଆମର ଯୌଗିକ ଶବ୍ଦ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା ଆମର ଯୌଗିକ ଶବ୍ଦର। ଧର ଆମର କ'ଣ ହେଇଗଲା? ପାଚକ। ତ ଆମର କ'ଣ କହୁଥିଲେ ଆପଣମାନଙ୍କୁ? ଯୋଗ ରୂଢ଼, ସରି, ଯୌଗିକ ଶବ୍ଦ ଆମେ ଦେଖୁଥିଲେ। ତ ଯୌଗିକ ଶବ୍ଦ କାହାକୁ କୁହାଯାଏ ଆମେ ଦେଖିବା। ତ ରୂଢ଼ ଗଲା, ତ ଯୌଗିକ ଶବ୍ଦ ଏବେ ଆମେ ଦେଖିବା। ତ ଯୌଗିକ ଶବ୍ଦ କାହାକୁ କୁହାଯାଏ? ମୁଁ କ'ଣ କହିଲି ଆପଣମାନଙ୍କୁ? ଦୁଇଟା ମୌଳିକ ଶବ୍ଦ ମିଶିଲେ ତାହାକୁ ଯୌଗିକ ଶବ୍ଦ କୁହାଯାଏ। ଦୁଇଟି ମୌଳିକ ଶବ୍ଦ ମିଶିଲେ ତାହାକୁ ଯୌଗିକ ଶବ୍ଦ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ ନେବା କ'ଣ ଆମର? ଏକ୍ଜାମ୍ପଲ୍ ଗୋଟେ ନେବା ଆମର, ଗୋଟେ ଏକ୍ଜାମ୍ପଲ୍ ନେବା। ତ ଧର ପାଚକ, ଆମର ପାଚକ ହେଇଗଲା ଗୋଟେ ଏକ୍ଜାମ୍ପଲ୍ ଯୌଗିକ ଶବ୍ଦ। ତ ଏଇଟା କ'ଣ ପାଇଁ ଆମର ଯୌଗିକ ଶବ୍ଦ? ପଚ, ସରି, ପଚ, ପାଚ ନୁହଁ, ପଚ, ପାଚକ ଆମର କ'ଣ ହେଇଯିବ? ପଚ ଯୁକ୍ତ ଅକ। ତ ପଚ ଯୁକ୍ତ ଅକ ଆମର ପାଚକ। ସେଭଳିଆ ଲେଖକ ଆମର କ'ଣ ହେଇଯିବ? ପାଳକ କ'ଣ ହେଇଯିବ? ନାୟକ କ'ଣ ହେଇଯିବ? କମେଣ୍ଟ କରିକି କୁହନ୍ତୁ। ତ ନେକ୍ସଟ ଆମର ଗଲା ଯୌଗିକ ଶବ୍ଦ ଗଲା। ତ ଥାର୍ଡ଼ରେ ଆମେ କ'ଣ ଦେଖିବା? ଆପଣମାନଙ୍କୁ ମୁଁ କହିଥିଲି ଯୋଗ ରୂଢ଼, ଯୋଗ ରୂଢ଼, ଯୋଗ ରୂଢ଼ ଶବ୍ଦ। ଯୋଗ ରୂଢ଼ ଶବ୍ଦ କାହାକୁ କୁହାଯାଏ? ତ ଏଇଟା ଆପଣମାନେ ଲେଖି ନିଅନ୍ତୁ। ଯୋଗ ରୂଢ଼ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ ବା ବସ୍ତୁକୁ ବୁଝାଏ, ତାକୁ ଯୋଗରୂଢ଼ ଶବ୍ଦ ବୋଲି କୁହାଯାଏ। ଆଉ ଥରେ କହୁଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାକୁ ଆମର ଯୋଗରୂଢ଼ ଶବ୍ଦ ବୋଲି କୁହାଯାଏ। ଯେମିତିକି ଆମର ଏକ୍ଜାମ୍ପଲ୍ ପଙ୍କରୁ ଜାତ ପଙ୍କଜ। ତ ଏଇଟା ହେଉଛି ଆମର ଯୋଗରୂଢ଼। ତ ଇଏ ଥିଲା ଯୌଗିକ ଯୋଗରୂଢ଼ ରୂଢ଼, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। ତ ଆମର କେଉଁଠି ଥିଲେ ଆମର କେତେ ନମ୍ବର ପର୍ଯ୍ୟନ୍ତ? ହଁ, ଏଇ 39 ନମ୍ବରରୁ ଥିଲେ ନା? ତ 39ରେ ଦେଖନ୍ତୁ କ'ଣ ଦେଇଛି, କ୍ୱେଶ୍ଚନ୍ କ'ଣ ଦେଇଛି। ଯଦି କୌଣସି ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହା ଆମର କେଉଁ ପ୍ରକାର ଶବ୍ଦ ଆମେ ଜାଣିଛନ୍ତି? ତାହା କେଉଁ ପ୍ରକାର ଶବ୍ଦ? 39ରେ ଆନ୍ସର୍ କୁହନ୍ତୁ। ତାହା ଆମର ଯୌଗିକ ଶବ୍ଦ। ତ ନେକ୍ସଟ ଦେଖନ୍ତୁ 40 ନମ୍ବର। 40 ନମ୍ବର କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ତ ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟି ଯୌଗିକ ଶବ୍ଦ? 40 ନମ୍ବର ଆମର କ'ଣ ହେଇଛି? ୟା ଭିତରୁ କେଉଁଟା ଆମର ଯୌଗିକ ଶବ୍ଦ ବୋଲି ପଚାରିଛି। କେଉଁଟା ଆମର ହଳଦିଆ, ସରି ହଳିଆ। ତ ଆମର ହଳିଆଟା ଆମର ଯୌଗିକ ଶବ୍ଦ ହେଇଯିବ।
କାହିଁକି ହେଇଯିବ? କାହିଁକିନା ଦୁଇଟା ଶବ୍ଦ ମିଶିଲେ ତାହାକୁ ଯୌଗିକ ଶବ୍ଦ କୁହାଯାଏ। ହଳ ଯୁକ୍ତ ହଳ ଯୁକ୍ତ ଳିଆ, ହଳିଆ। ତ ଲେଖନୀ ଏକ ପ୍ରକାର କି ଶବ୍ଦ? ତ ଏଠି ପଚାରିଛି ଲେଖନୀ, ଲେଖନୀ ଆମର ଯୋଗ ରୂଢ଼। ତ ନେକ୍ସଟ ଦେଖନ୍ତୁ, ଧରିବା ଏକ କି ପ୍ରକାର ଶବ୍ଦ? ଆମର ଏଠି ପଚାରି ଧରିବା, ତ ଧରିବା ଏକ ପ୍ରକାର କି ଶବ୍ଦ? ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଆପଣମାନେ କମେଣ୍ଟ କରନ୍ତୁ। ସି ହେଇଯିବ, ଏଇଟା ଆମର ରୂଢ଼ ହେଇଯିବ। ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଆମର ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ ବୋଲି ପଚାରିଛି। ଅନେକ ଅର୍ଥ ଥାଏ। ତ ନେକ୍ସଟ ଦେଖିବା, ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଠି? ତ ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟା? ଆମର ଆପଣମାନେ ଜାଣିଛନ୍ତି। ତ ରାଗ ଶବ୍ଦର ଅର୍ଥ ଆମର କେଉଁଟା? ଆମର କ୍ରୋଧ ବି ହେବ, ସ୍ୱର ବି ହେବ, ଖାଦ୍ୟର ସ୍ୱାଦ ବିଶେଷ ବି ହେବ, ତ ଏଇଟା ସବୁ ବି ହେବ। ତ ସେଥିପାଇଁ ଅନେକ କହିଲି। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ ପଚାରିଛି। ତ ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ ଆମର କୁହନ୍ତୁ। 45 ନମ୍ବର, 45 ନମ୍ବର ଆନ୍ସର୍ କୁହନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ, ଆମର କ'ଣ ବର୍ଣ୍ଣ ହେଇଯିବ? କ'ଣ ଆମର ଜାତି। ତ ନେକ୍ସଟ ଦେଖନ୍ତୁ, ଭାଷାରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ସମୋଚ୍ଚାରିତ ଶବ୍ଦ ଆମର କାହାକୁ କୁହନ୍ତି? ଏଇଟା କମେଣ୍ଟ କରିକି କୁହନ୍ତୁ, କମେଣ୍ଟ କରିକି କୁହନ୍ତି ସମୋଚ୍ଚାରିତ ଶବ୍ଦ ଆମର କାହାକୁ କୁହନ୍ତି। ତ ନେକ୍ସଟ 47, 47ର ଦେଖିବା ଆମେ କ୍ୱେଶ୍ଚନ୍ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୋଚ୍ଚାରିତ ଶବ୍ଦର ଉଦାହରଣ? କେଉଁଟି ଆମର ସମୋଚ୍ଚାରିତ ଶବ୍ଦର ଉଦାହରଣ? ସିଂହ, ହସ୍ତି, ବର୍ଣ୍ଣ, ଲିପି, ଯମକ, ଯମକ, ଅମୃତ, ବିଷ। ତ କେଉଁଟା ଆମର ୟା ଭିତରେ କୁହନ୍ତୁ? ଆମର ଯମକ ଯା ଯମକ ସେୟା। ଦୁଇଟି ସମୋଚ୍ଚାରିତ ଶବ୍ଦ ଦୀପ ଦୀପର ଅର୍ଥ ଯଥାକ୍ରମେ କେଉଁଟି? ଏଇ ଯେଉଁ ଦୀପର ଅର୍ଥ କ'ଣ, ଏ ଯେଉଁ ଦୀପଟାର ଅର୍ଥ ଆମର କ'ଣ? କ'ଣ ହେଇଯିବ ଆମର? ହାତୀ। ଏଇ ଯେଉଁ ଦୀପଟାର ଅର୍ଥ ହାତୀ, ଏ ଦୀପର ଅର୍ଥ ହେଉଛି ଆମର ଟାପୁ। ତ ନେକ୍ସଟ ଦେଖନ୍ତୁ, ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଶୀତର ଅର୍ଥ ଯଥାକ୍ରମେ କୁହନ୍ତୁ। ତ ଶୀତ ଶୀତର ଅର୍ଥ, ତ 49 ଶୀତ ଶୀତର ଆମର କ'ଣ ହେଇଯିବ? ଗୋଟେ ଶୀତ ହେଉଛି ଆମର ଧଳା, ଆଉ ଗୋଟେ ଶୀତ ହେଉଛି ଆମର ଥଣ୍ଡା। ତ ନେକ୍ସଟ ଦେଖନ୍ତୁ, ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ପ୍ରାୟ ସମୋଚ୍ଚାରିତ ଶବ୍ଦ ଆମର କାହାକୁ କୁହାଯାଏ? 50 ନମ୍ବର। ପ୍ରାୟ ସମୋଚ୍ଚାରିତ ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟ ଥାଏ, ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟ ଥିଲେ ପ୍ରାୟ ସମୋଚ୍ଚାରିତ ଶବ୍ଦ ସେଟାକୁ ବୋଲି ଆମେ କହିବା। ତ ନେକ୍ସଟ ଦେଖନ୍ତୁ ଆମର, ତ ଦେଖନ୍ତୁ କେତେ କ୍ଲିୟରଲି ମୁଁ ଆପଣମାନଙ୍କୁ ଏଠି ବୁଝାଉଛି। ଯଦି ଆପଣମାନେ ଗୋଟେ ଲାଇକ୍ ନ କରିବେ ଭିଡ଼ିଓକୁ, ତାହେଲେ ଲାଭ କ'ଣ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ପରିଚ୍ଛେଦର ଅର୍ଥ କେଉଁଟା? ତ ପରିଚ୍ଛେଦ ପରିଚ୍ଛଦ ପରିଚ୍ଛେଦର ଅର୍ଥ ଆମର କେଉଁଟା ପଚାରୁଛି? ତ ଏହାର ଆନ୍ସର୍ କ'ଣ ହେଇଯିବ? ପୋଷାକ, ଆଉ ଗୋଟେ ହେଉଛି ଆମର ଅଧ୍ୟାୟ, ଆମେ ଜାଣିଗଲେ। ତ ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲା, ଗୋଟେ ପହିଲା ଆଉ ଗୋଟେ ପହିଲି ର ଯଥାକ୍ରମେ ଅର୍ଥ କ'ଣ? ତ ପହିଲା ପହିଲା ଆପଣମାନେ ଜାଣିଥିବେ ପ୍ରାୟ। କୁହନ୍ତୁ କୁହନ୍ତୁ ଦେଖିବା। ମାସର ଗୋଟେ ପହିଲା ହେଉଛି ପ୍ରଥମ ଦିନ, ଆଉ ଗୋଟେ ପହିଲି ମାନେ ପ୍ରଥମ ଥର। ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଆମର ପୋଖରୀ ଶବ୍ଦର ପ୍ରତି ଶବ୍ଦ କେଉଁ ଗୁଡ଼ା ଆମର ହେଇଯିବ କୁହନ୍ତୁ କୁହନ୍ତୁ। 53, 53ର ଆନ୍ସର୍ କୁହନ୍ତୁ ଆପଣମାନେ। ସରୋବର ହେଇଯିବ, ତଡ଼ାଗ ହେଇଯିବ, ସରସୀ ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ମୟୂର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ତ ମୟୂର ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ ଆପଣମାନଙ୍କର? 54 ମୟୂର ଶବ୍ଦର ତ ଆମର ଜାଣିଛନ୍ତି ଶିଖି ହେଇଯିବ, କେକି ହେଇଯିବ, କଳାପି ହେଇଯିବ। ଆପଣମାନଙ୍କ ପ୍ରତିଶବ୍ଦ ବିପରୀତ ଶବ୍ଦ ସବୁ ପଢ଼େଇବି ଗୋଟେ ଗୋଟେ କରିକି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ ହିଁ କରିଚାଲନ୍ତୁ ଆଉ ସେୟାର କରିଚାଲନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଦେଖନ୍ତୁ 55, ପ୍ରସନ୍ନ ଉପଯୁକ୍ତ ବିପରୀତ ବର୍ଦ୍ଧକ ଶବ୍ଦ କେଉଁଟି? ପ୍ରସନ୍ନର ଉପଯୁକ୍ତ ବିପରୀତ ବର୍ଦ୍ଧକ ଶବ୍ଦ କେଉଁଟା ଆମର? 55 ନମ୍ବର ଡି, ବିଷଣ୍ଣ। ତ ନେକ୍ସଟ ଦେଖନ୍ତୁ ପ୍ରବୃତ୍ତିର ତ ନେକ୍ସଟ ଦେଖନ୍ତୁ ପ୍ରବୃତ୍ତି, ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବର୍ଦ୍ଧକ ଶବ୍ଦ ବାଛ। ତ ଆମର ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ ଆମର କ'ଣ ହେଇଯିବ? ନିବୃତ୍ତି। ତ ନେକ୍ସଟ ଦେଖନ୍ତୁ ଲାଷ୍ଟ ଆମର ରହିଲା ଯାହା ବି, ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଏଗୁଡ଼ା ମୁଁ ଆପଣମାନଙ୍କୁ କାଲି କହିବି ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ କ'ଣ। ତ ଆପଣମାନେ ଏଠି ଦେଖିଦିଅନ୍ତୁ ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ। ଏଠି ବି କହିଦେଉଛି ଆପଣମାନଙ୍କୁ ଧ୍ୱନ୍ୟାତ୍ମକ ଶବ୍ଦ ଆମର କାହାକୁ କୁହାଯାଏ। ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଆମର ଧ୍ୱନ୍ୟାତ୍ମକ ଶବ୍ଦ କୁହାଯାଏ। ତ ନେକ୍ସଟ ଦେଖନ୍ତୁ 58, ସଜନା ଗଛଟି ପବନରେ ଡେସ୍ ହୋଇ ଭାଙ୍ଗିଗଲା। ତ ଆମର ଏଠି କ'ଣ ହେଇଯିବ? ଭଡ଼ଭଡ଼ ହୋଇ ଭାଙ୍ଗିଗଲା ନା କଡ଼ମଡ଼ ହେଇ ଭାଙ୍ଗିଗଲା ନା କଡ଼କଡ଼ ହେଇ ଭାଙ୍ଗିଗଲା ନା ମଡ଼ମଡ଼ ହେଇ ଭାଙ୍ଗିଗଲା? ତ 58 ନମ୍ବର ଏଇଟା ହେଉଛି ଆମର ଧ୍ୱନ୍ୟାତ୍ମକ ଶବ୍ଦ, ଏହାକୁ କୁହାଯିବ। 58 ନମ୍ବର ବି, କଡ଼କଡ଼ ହୋଇ ଭାଙ୍ଗିଗଲା। ଏଇଠି ଆପଣମାନେ ଭୁଲ କରିଦେବେ, କଡ଼ମଡ଼ ହୋଇ ଭାଙ୍ଗିଗଲା, ଏଇଟା ଆମର ଭୁଲ ହେଇଯିବ। ଏଇଟା ଆମର ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କଡ଼କଡ଼ ହୋଇ ଭାଙ୍ଗିଗଲା। ତ ମହୁମାଛି ଡେସ୍ ହୋଇ ଗୀତ ଗାଏ। ତ କ'ଣ ହେଇ ଗୀତ ଗାଏ? ଗୁଣୁ ଗୁଣୁ ହେଇ ଗୀତ ଗାଏ, ଆମେ ଜାଣିଛନ୍ତି। ତ ନେକ୍ସଟ ଦେଖନ୍ତୁ, ଏଗୁଡ଼ାକୁ ହିଁ ଆମର ଧ୍ୱନ୍ୟାତ୍ମକ, ଯେଉଁଟା ଦୁଇଥର ଆସୁଥିବ। ତ ଆଈ ବୁଢ଼ୀର କଥା ଶୁଣି ପିଲାଏ ଡେସ୍ ହସିଲେ। ତ ଆମର କେମିତି ହସିଲେ? ଆଈ ବୁଢ଼ୀର କଥା ଶୁଣି ପିଲାଏ ଠୋ ଠୋ ହସିଲେ। ତ ଏ ଥିଲା ହେଉଛି ଆମର ଯାହା ବି ଭାଷା, ଧ୍ୱନି ଯାହା ବି ଥିଲା। ତ କାଲି ଆମେ କ'ଣ ପଢ଼ିବା? ତ ନେକ୍ସଟ କ୍ଲାସ୍ କାଲି ବି ଯାହା ବି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଶବ୍ଦ ଗଠନ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଶବ୍ଦ ଗଠନ। ମୁଁ ଓଡ଼ିଆଟାକୁ ବହୁତ ଶୀଘ୍ର ଆପଣମାନଙ୍କର ସାରିଦେବି, ତାପରେ ସବୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.